ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଏହି ପୋଟଳ ଆଳୁର ପୁରା କ୍ରିସ୍ପି ଚିପ୍ସଟା ବନେଇବା। ବହୁତ ହି ଟେଷ୍ଟି ଲାଗିଥାଏ, ଆପଣମାନେ ଘରେ ଥରେ ୟାକୁ ଟ୍ରାଏ କରିକି ଦେଖିବେ। ତ ଆସନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଏଇ ଚିପ୍ସଟା କରିବା ପାଇଁ ମୁଁ ଏଠାରେ କିଛି ପୋଟଳକୁ ଚାରିସରା କରିକି କାଟି ଦେଇଛି ଏମିତି, ଆଉ ତା ସହିତ ଦୁଇଟି ଆଳୁ ନେଇକି ତାର ଚୋପାକୁ ନ ଚାଞ୍ଛିକି ଟିକେ ପତଳା ଆଉ ଲମ୍ବା କରିକି ଏମିତି କାଟି ଦେଇଛି। ତ ଏମିତି ୟାକୁ କାଟି ସାରିଲା ପରେ ଏବେ ଆସନ୍ତୁ ଏଇଥିରେ ସବୁ ମସଲା ଗୁଣ୍ଡ ପକେଇକି ୟାର ମିକ୍ସଚରଟା ତିଆରି କରିବା। ସେଇଥିପାଇଁ ମୁଁ ଗୋଟେ ବଡ଼ ବାଉଲରେ ପ୍ରଥମେ ଏହି ପୋଟଳ ଆଉ ଆଳୁକୁ ଦେଇଦେଉଛି, ଆଉ ତାପରେ କ୍ରିସ୍ପି ହେବା ପାଇଁ 3 ଚାମଚ କର୍ଣ୍ଣଫ୍ଲୋର, ତା ସାଙ୍ଗକୁ ଦେଇଦେବା 2 ଚାମଚ ଚାଉଳ ଚୁନା। କ୍ରିସ୍ପି ହେବା ପାଇଁ ଚାଉଳ ଚୁନା ଆଉ କର୍ଣ୍ଣଫ୍ଲୋର ଭାଗ ମାପଟା ଠିକ୍ ରହିବା ଦରକାର। ତ ୟାକୁ ଦେଇସାରିଲା ପରେ ମୁଁ ଏଥିରେ ପକାଉଛି ହଳଦୀ ଗୁଣ୍ଡ, ତା ସହିତ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ। ଲଙ୍କା ଗୁଣ୍ଡଟା ଆପଣମାନେ ନିଜ ଇଚ୍ଛା ଅନୁସାରେ ପକେଇବେ, ମୁଁ ଏଠାରେ ହାଫ୍ ଚାମଚ ଦେଇଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଅଦା ରସୁଣର ଛେଚା ପକାଉଛି। ଟିକେ କସ୍ତୁରୀ ମେଥି ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର ଆସିବ। ଆଉ ଶେଷରେ ପାଣି ଦେଇକି, ମାନେ ବେଶୀ ପାଣି ପକେଇବେନି, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିଶେଇବେ। ବେଶୀ ପାଣି ଦେଇଦେଲେ କ'ଣ ହେବ ନା ଏଇଟା ପାଣିଆ ହେଇଯିବ ଆଉ ଚିପ୍ସଟା ଆମର ସେତେ କ୍ରିସ୍ପି ହେଇକି ହେଇପାରିବନି। ଦେଖନ୍ତୁ, ଏମିତି ୟାକୁ କରିବା ଯେମିତିକି ଆଳୁ ଆଉ ପୋଟଳରେ ଚାଉଳ ଚୁନା ଆଉ ମଇଦାର କଟିଂଟା ୟା ଉପରେ ଠିକ୍ ଭାବରେ ଲାଗିକି ରହିବ। ୟାକୁ ତ ଆମେ ମିଶେଇ ସାରିଲେ, ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିକି ତାୱାରେ ପ୍ରଥମେ ତେଲ ଦେଇଦେବା। ମୁଁ ୟାକୁ ତାୱାରେ ଅଳ୍ପ ତେଲ ଦେଇକି ଭାଜି ଦେଉଛି। ଯଦି ଆପଣମାନେ ଚାହିଁବେ କଡ଼େଇରେ ବେଶୀ ତେଲ ଦେଇକି ୟାକୁ ଛାଣି ପାରିବେ। ତ ତାୱାରେ ଏସବୁକୁ ଦେଇସାରିଲା ପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଲାଲ ହେଲା ପର୍ଯ୍ୟନ୍ତ ଆଉ ସିଝିଲା ପର୍ଯ୍ୟନ୍ତ ଭାଜିବା। ଏହି ଚିପ୍ସକୁ ଆପଣମାନେ ସବୁଥିରେ ଖାଇପାରିବେ, ଯେମିତିକି ଭାତ ହଉ, ପଖାଳ ଭାତ ହଉ କିମ୍ବା ରୁଟି, ପରଟା, ସବୁଥିରେ ଖାଇଲେ ବି ଏଇଟା ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟା ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିଲେ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ସହଜରେ ହେଲା ଭଳି ରେସିପି ସବୁ ତିଆରି କରିକି ଦେଖେଇ ପାରିବି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ମୁଁ ଏଟାକୁ ଭାଜୁଥିଲି, ଆଉ ଯେତେବେଳେ ସିଝିଗଲା ହାଇ ଫ୍ଲେମ୍ରେ ରଖିକି ଭାଜିଲା ପରେ ଏବେ ଦେଖନ୍ତୁ ଆମର ଆଳୁ ପୋଟଳର ପୁରା କଡ଼କଡ଼ିଆ କ୍ରିସ୍ପି ଚିପ୍ସ ରେଡ଼ି ହେଇଗଲାଣି। ତାୱାରୁ ୟାକୁ ତାହେଲେ କାଢ଼ି ଦେଇକି ଆସନ୍ତୁ ପ୍ଲେଟିଂ କରିବା। ଯଦି ଆପଣମାନେ ଚାହିଁବେ ୟାକୁ ଏମିତି ହିଁ ଖାଲି ଖାଇପାରିବେ, ନହେଲେ ଟିକେ ବିଟ୍ ଲୁଣ ନହେଲେ ଚାଟ୍ ମସଲା ପକାଇଦେବେ, ଦେଖିବେ ଏଇଟା ଆହୁରି ଟେଷ୍ଟି ଲାଗିବ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ, ଆଉ ଖାଇସାରିଲା ପରେ ଏହି ଚିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଏହି ରେସିପିଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଖାନା ଗରମା ଗରମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟେ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।